ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ, ନନା, ଭାଉଜ ଗୋଟେ ଜାଗାକୁ ଯାଉଛୁ, ବାଙ୍ଗାଲୋରର ସ୍ପେଶାଲ। ଆପଣମାନଙ୍କୁ ସେଠି ଯାଇ ପହଞ୍ଚି ଦେଖେଇବି କୋଉ ଜାଗା। ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋରର ଗୋଟେ ମୋଷ୍ଟ ଅଫ୍ ବ୍ୟୁଟିଫୁଲ୍ ମଲ୍, ଯାହାର ନାଁ ହେଲା ଫିନିକ୍ସ।
ଫିନିକ୍ସ।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଲ୍ର ଫ୍ରଣ୍ଟଟାକୁ ସଜା ହେଇଛି। ଆଉ ସେ ହଲ୍ର ଲୋଗୋଟା ଅଛି ମଲ୍ର।
ଏଇଟା ଡିଫରେଣ୍ଟ ଯୋଉ ଅକେଜନରେ ସେଇ ଅକେଜନକୁ ନେଇକି ଡେକୋରେସନ ହୁଏ।
ମାନେ ଏଇ ଜାଗାଟା ହଲିଡେ ଲ୍ୟାଣ୍ଡଟା।
ଯୋଉଟା ଆଜି ହଲିଡେ ଲ୍ୟାଣ୍ଡ ଏଥିପାଇଁକା ଅଛି କି ଯୋଉ ୱିକେଣ୍ଡ ଯଦି କଣ ସ୍ପେଶାଲ ଥିବ ତାହେଲେ, ନଚେତ କ୍ରିସମାସରେ କ୍ରିସମାସ, ଦଶହରାରେ ଦଶହରା, ଯୋଉ ସିଜନରେ ସେଇଭଳିଆ ସିଜନରେ ଆପଣ କିଛି ନା କିଛି ଗୋଟେ ନୂଆ ଜିନିଷ ସବୁବେଳେ ଦେଖିବେ।
ହେଇଥିବ। ଆଉ ସିଜିନ୍ ଅନୁସାରେ ଏଇଟା ପୁରା ପ୍ରିପେୟାରିଂ ହେଇଥାଏ, ସଜେଇଥାନ୍ତି।
ହଁ, ଏଇଟା ଏୟାରପୋର୍ଟ ଆଉ ଏୟାରପୋର୍ଟ ଥିମ୍ ହେଇଛି।
ଆଜି ଏୟାରପୋର୍ଟ ଥିମ୍ ହେଇଛି ନାଇଁ?
ହଁ।
ଆଗକୁ ଯିବା, ଦେଖିବା ମଲ୍ ଭିତରେ କ'ଣ କେମିତି ଅଛି। ନୂଆ ଜାଗା ଗୋଟେ ଆସିଛି, ବହୁତ ବଢ଼ିଆ ଲାଗୁଛି ମୋତେ ଅନୁଭୂତି, ବହୁତ ଇଣ୍ଟରେଷ୍ଟିଂ ଅଛି। ଭିତରେ ଆଉ ସବୁ କ'ଣ ଅଛି, ବଢ଼ିଆ ବଢ଼ିଆ ଖାଦ୍ୟ କେଠି କ'ଣ ମିଳେ, ଆଉ ସବୁ କ'ଣ ନ୍ୟୁ ଜିନିଷ ମିଳେ, ଆମ ଭାଇ ସାହେବ ଆମକୁ ଦେଖେଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମଲ୍ ଭିତରକୁ, ଦେଖନ୍ତୁ।
ଏଇଠି ଜ୍ୟାକ୍ ଜନ୍ସ, ଜାରା ସବୁ ବ୍ରାଣ୍ଡର ଗୋଟେ ଗୋଟେ ଆଉଟଲେଟ୍ ଅଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରୁ କିଏ ଏଠିକି ଆସିଥିବେ ଫାର୍ଷ୍ଟ ଟାଇମ୍, ତ କମେଣ୍ଟରେ ନିହାତି ଜଣେଇବେ। ବହୁତ ବ୍ୟୁଟିଫୁଲ୍ ଲାଗୁଛି ପୁରା ଜାଗାଟା।
ସବୁ ବ୍ରାଣ୍ଡର ଗୋଟେ ଗୋଟେ ଆଉଟଲେଟ୍ ଅଛି।
ସବୁ ବ୍ରାଣ୍ଡର ନା?
ସବୁ ବ୍ରାଣ୍ଡର।
ଆଚ୍ଛା।
ଏଇଟା ଜ୍ୟାକ୍ସ ଆଣ୍ଡ ଜନ୍ସ, ସେଠି ଜାରା, ସେଠି ପୁମା, ଆଉ ସେପଟେ ସବୁ ଅଛି।
ବେଙ୍ଗଲୁରୁ ଭାଇ, ଏଭଳିଆ ଅନେକ ମଲ୍ ଏଠି ଅଛି। ଫ୍ରେଣ୍ଡସ୍, ଏଭଳିଆ ଅନେକ ମଲ୍ ବି ଏଠି ଅଛି। ତେଣୁ ଗୋଟେ ମେଟ୍ରୋ ସିଟି ଇଏ ବେଙ୍ଗଲୁରୁ। ଦେଖନ୍ତୁ କେତେ ଆଡ଼ଭାନ୍ସ। ଆମେ ବର୍ତ୍ତମାନ ଆପେ ଚାଲୁଥିବା ସିଡ଼ିରେ ଯିବା, ଆପେ ଚାଲୁଥିବା ସିଡ଼ି।
ଆପେ ଚାଲୁଥିବା ସେଠି ଏସ୍କାଲେଟର।
ଫ୍ରେଣ୍ଡସ୍, ମୁଁ କନଫ୍ୟୁଜ, କାହାକୁ ଦେଖେଇବି କାହାକୁ ଦେଖେଇବେନି।
ଏଇଟା ହେଲା ଲୋଅର ଗ୍ରାଉଣ୍ଡ।
ହୁଁ।
କେମିତି କ୍ୟାମେରା
ଦେଖ।
ଏଇଟା ଲୋଅର ଗ୍ରାଉଣ୍ଡ। ଆପଣମାନେ ଯୋଡ଼ି ଅଛି, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଆଗକୁ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବୁ, ଆସନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ୟୁଏସ୍ ପୋଲୋର ଏଇଟା ହେଉଛି ବ୍ରାଣ୍ଡ।
ସେଟା ମୁଁ ମୋ ଇଏରୁ ଦେବି ନା।
ଯାହା ହେଲେ ବି ସେ ସମସ୍ତଙ୍କର ନା ନିଜ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମାନେ ଅର୍ଡ଼ର କରିବା ପାଇଁ ମୁଁ ଗୋଟେ କେଏଫସିର ଚିକେନ୍ ବର୍ଗର ନେବି ଆଉ ଭାଉଜଙ୍କର ପିଜା। ବଢ଼ିଆ ଲାଗିବ। ଦେଖନ୍ତୁ ଖାଦ୍ୟ ଗୁଡ଼ାକ କେମିତି ପୁରା ଚିକଣ ହେଇକି ସଜା ହେଇ ରହିଛି। ଫ୍ରେଣ୍ଡସ୍, ଇଏ ହେଉଛି ଡୋମିନୋସ୍ର ପିଜା ସେଣ୍ଟରଟା। ଏଠି ଭାଉଜ ଖାଇବେ ପିଜା, ନନ୍ ଭେଜ୍। ତେଣୁ ଆମେ ଆସି ପହଞ୍ଚି ଯାଇଛୁ।
ଏଇ ମନୋରଞ୍ଜନ କରିବା ପାଇଁ ତ ବଢ଼ିଆ ଜାଗାଟେ। ୱାଓ। ଫ୍ରେଣ୍ଡସ୍, ମନୋରଞ୍ଜନ କରିବା ପାଇଁ ଯେଉଁମାନେ ଧର ଯେଉଁ ଜବ୍ ଅଛି, 10-12 ଘଣ୍ଟା ଏଠି କାମ କରୁଛନ୍ତି, ସେମାନେ ଆରାମସେ ଆସିକି ଏଠି ବୁଲିପାରିବେ, ମାଇଣ୍ଡ ଫ୍ରେଶ୍ କରିପାରିବେ। ଆଉ ୱିକେଣ୍ଡରେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ନେଇ, ଫ୍ୟାମିଲି ମେମ୍ବରକୁ ନେଇକି ଏଠି ଆସୁଛନ୍ତି ଲୋକମାନେ, ଏଠି ବୁଲୁଛନ୍ତି ଏବଂ ସପିଂ କରୁଛନ୍ତି। ଏଇଟା ହେଉଛି ବନ୍ଧୁଗଣ ସହରୀ ସଭ୍ୟତା। ତେଣୁ ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ସମୟର ବାଙ୍ଗାଲୋର ବର୍ତ୍ତମାନ ଗୋଟେ ବହୁତ ଭଲ ଟାଉନଟେ, ଭଲ ସିଟିଟେ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେଏଫ୍ସିରୁ ଆମେ ନିଜେ ନିଜେ କେମିତି ଅର୍ଡ଼ର କରୁଛୁ, ନିଜେ ନିଜେ କେମିତି QR generate କରିକି ପେମେଣ୍ଟ କରୁଛୁ। ନନା କରୁଛନ୍ତି। ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଦେଖନ୍ତୁ। ବର୍ତ୍ତମାନ ମୋ ଅର୍ଡ଼ରଟା ଫାଷ୍ଟ ପଳେଇ ଆସିଛି। ମୁଁ ଗୋଟେ କେଏଫ୍ସିର ଚିକେନ୍ ବର୍ଗର ଅର୍ଡ଼ର କରିଥିଲି। ଭାଉଜ ଏବେ ବି ଖାଲି ବଇଛନ୍ତି, ଭାଉଜଙ୍କର ଆସିନି, ନନା ଦେଇଛନ୍ତି ଆଣିବା ପାଇଁ। ଗୋଟେ ଏଇଟା ନର୍ମାଲ ଭୁବନେଶ୍ୱରରେ ମିଳୁଛି। ତେଣୁ ଏହା ଖାଇଦେବା କଥା ଟିକେ, ଆଉ କ'ଣ। କେତେ ଲୋକ ଭାଇ ଖାଉଛନ୍ତି ଏଠି। ବିରାଟ ବଡ଼ ହୋଟେଲ।
ତମର ଥଣ୍ଡା ହେଇଯିବ, ଖାଇଦେ।
ବର୍ତ୍ତମାନ ଭାଉଜଙ୍କର ମୋମୋ ପଳେଇ ଆସିଛି, ଭେଜ୍ ମୋମୋ। ଆଉ ବଢ଼ିଆ। ଆଉ ଗୋଟେ ଆସିବ ପିଜା, ପିଜା ଆସିବ ଗୋଟେ। ଗୋଟେ ଖାଇକି କୁହ କେମିତି କ'ଣ ଲାଗୁଛି।
ର ମୋମୋ ତ ମୋମୋ ସ୍ୱାଦ ଲାଗେ।
ଓକେ ଫ୍ରେଣ୍ଡସ୍, ମୋତେ ବି ଭୋକ କଲାଣି ଜୋରେ, ମୁଁ ଟିକେ ଖାଇଦେଉଛି ଫାଷ୍ଟ, ତାପରେ ଆମେ କଥା ହେବା। ଗୋଟେ କୋଲା ରହୁଛି, ଚିକେନ୍ କେଏଫ୍ସି ଦୁଇଟା ରହିବ, ଆଉ ଗୋଟେ ଏଇଟା ଆଉ ମୋର।
ଚିକେନ ୱିଙ୍ଗସ୍ ଦୁଇଟା। କଲ୍ଟ ତ ତୁମେ ଯାଇପାରିବନି, କାହିଁକିନା କଲ୍ଟ କେବଳ ମୁଁ ଯାଇପାରିବି। ୱାର୍କଆଉଟ୍ କରିବ ଆଉ ମୋ ସାଙ୍ଗେ ୟୋଗା କରିବ।
ସବୁ ବୁଲାବୁଲି କାମ ସରିଯାଇଛି, ଆମେ ଟୋଟାଲ ବୁଲିଗଲୁ। ଆଉ ଭାଉଜ ଆଉ ମୁଁ ଖାଇଲୁ, ନନା କିଛି ଖାଇଲେନି କାରଣ ତାଙ୍କ ଦେହଟା ଖରାପ ଥିଲା। ତେଣୁ ଆମେ ଏବେ ଯାଉଛୁ ଘରକୁ। ତାପରେ ଘରକୁ ଗଲାବେଳେ ଏଠି ଆମେ ବହୁତ ଜାଗାକୁ ପୁଣି ଦେଖାଇବାକୁ ପଡ଼ିବ। ଭିତରେ ଫିନିକ୍ସ ମଲ୍କୁ ଦେଖିଲେ ଆଉ ମୋତେ ଆଶା କରୁଛି ବହୁତ ସୁନ୍ଦର ଅନୁଭବ ଆପଣଙ୍କର ଥିବ। ମୋର ତ ଫାର୍ଷ୍ଟ ଟାଇମ୍ରେ ଏକଦମ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ କ୍ରିଏଟ୍ ହେଲା। ବହୁତ ବଢ଼ିଆ ଜାଗା ଏଠି। ଆପଣମାନେ ନିହାତି କେବେ ବି ଯଦି ବାଙ୍ଗାଲୋର ପ୍ଲାନିଂ କରୁଛନ୍ତି ଓଡ଼ିଶାରୁ ଆସିବା ପାଇଁ, ତ ନିହାତି ଏ ଜାଗାକୁ ଆସିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଅନୁଭୂତି ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଏବେ ଫିନିକ୍ସ ମଲ୍ର ବାହାରେ ଠିଆ ହେଇଛି। ଏଇଟା ହ୍ୱାଇଟ୍ ଫିଲ୍ଡ। ହ୍ୱାଇଟ୍ ଫିଲ୍ଡ ହେଉଛି ଜାଗାର ନାଁ ବନ୍ଧୁଗଣ। ତେଣୁ ଆର ଫିନିକ୍ସର ପୁରା ଫ୍ରଣ୍ଟରେ ଦେଖନ୍ତୁ ଆପଣ, PVR ମଲ୍ ଅଛି ଆଉ ଗୋଟେ, ଆପଣ ଯାଇକି ସପିଂ କରିପାରିବେ। ତାର ଫ୍ରଣ୍ଟରେ ବି ଆଉ ଗୋଟେ ଦେଖନ୍ତୁ, ଭିଆର୍ର ଆପଣଙ୍କର ଗୋଟେ ସିନେମା ହଲ୍ ଅଛି ପିଭିଆର୍ର, ଆପଣ ସେଠି ଯାଇକିନା ମନୋରଞ୍ଜନ କରିପାରିବେ। ଏଇ ଫିନିକ୍ସର ଆଉ ଗୋଟିଏ ବ୍ରାଞ୍ଚ ଅଛି ଆପଣ ଏୟାରପୋର୍ଟ ପାଖରେ, ବେଙ୍ଗଲୁରୁ ଏୟାରପୋର୍ଟ ପାଖରେ। ସେଠି ମୋର ଜଣେ ଆହୁରି ସ୍ପେଶାଲ ଲୋକ ଅଛନ୍ତି। ଯଦି କେବେ ଆ ଭିତରେ ସମୟ ହେଲା, ମୁଁ ସେଠି ଯାଇ ଆପଣଙ୍କୁ ମଧ୍ୟ ଦେଖେଇବି। ଆପଣ ଦେଖନ୍ତୁ, ସେଠି ବାର୍ବିକ୍ୟୁ ନେସନ୍ ସେଠି ଅଛି ନା? ହଁ, ତେଣୁ ସେଠି ଖାଇବା ଜିନିଷ ବହୁତ ବଢ଼ିଆ ଖାଇବା ସେଠି ମିଳିବ।
ଖାଇବା ଜାଗା, ଭୁବନେଶ୍ୱରରେ ବି ଅଛି।
ହଁ, ଭୁବନେଶ୍ୱର ବି ଅଛି। ଏଠି ଆପଣମାନେ ଯଦି କେବେ ପ୍ଲାନିଂ କରୁଛନ୍ତି ବାଙ୍ଗାଲୋର ଆସିବା ପାଇଁ, ତ ନିହାତି ଟିକେ ଆସିବେ। ଜାଗା ନାଁ ହେଉଛି ହ୍ୱାଇଟ୍ ଫିଲ୍ଡ। ତେଣୁ ଆପଣମାନେ ନିହାତି ଭାବରେ ଆସନ୍ତୁ, ନୂଆ ନୂଆ ଜାଗାର ଟେଷ୍ଟ ନିଅନ୍ତୁ, ନୂଆ ନୂଆ ଜାଗାର ମଜା ନିଅନ୍ତୁ। ଏ ଜାଗାର ୟୁନିକ୍ ଜିନିଷକୁ ଏହାର ଆପଣ ନିଜେ ଗୋଟେ ଭାଗିଦାର ହୁଅନ୍ତୁ।
ତେଣୁ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ଧନ୍ୟବାଦ।